ବାହାକୁଦ ଘାଟରେ ଡଙ୍ଗା ଖସିଗଲା, 70ରୁ ଉର୍ଦ୍ଧ୍ୱ ଜୀବନ ବିପଦରେ ଥିଲା। ଏଇ ଯେଉଁ ମେରାଇନ୍ ବୋଟ୍ ଦେଖୁଛନ୍ତି, ଏଇ ବୋଟ୍ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଗଲା। ଏହା ସହିତ ମଧ୍ୟ ଅନ୍ୟ ଫାୟାର ଟିମ୍ ମଧ୍ୟ ଥିଲେ, ଅନ୍ୟ ଟିମ୍ ଥିଲେ, ଲୋକାଲ ଲୋକ ଥିଲେ। ତେଣୁ ଯେଉଁମାନେ ହିରୋ, ଯେଉଁମାନେ ଜୀବନକୁ ପାଣି ଛଡ଼େଇ ଯେଉଁମାନେ ଛିଡ଼ା ହେଇଛନ୍ତି, ଆପଣ ଦେଖୁଛନ୍ତି, ଏମାନେ ଜୀବନକୁ ପାଣି ଛଡ଼େଇ ଯେ ଲୋକଙ୍କ ଉଦ୍ଧାର କରିବାକୁ ଯାଇଥିଲେ। ବର୍ତ୍ତମାନ ବନ୍ୟା ସମୟ, ପ୍ରଖର ସ୍ରୋତ ଏବଂ ପାଗ ମଧ୍ୟ ଖରାପ ଅଛି। ଆପଣମାନେ ଯେଉଁ ଯାଇଥିଲେ, ଆପଣ ଡ୍ରାଇଭିଂ କରୁଥିଲେ ସେ ବୋଟ୍କୁ, କେତେ ବିପଦପୂର୍ଣ୍ଣ ଥିଲା?
ବହୁତ ବିପଦପୂର୍ଣ୍ଣ ଥିଲା। ପ୍ରଥମେ ତ ସେ ବୋଟ୍ ପାଖକୁ ଲଗେଇବାଟା ବହୁତ କଷ୍ଟ ଥିଲା, କାରଣ ପାଣିର ସୁଅ ଅତି କମ୍ରେ 30ରୁ ଉର୍ଦ୍ଧ୍ୱ ନଟିକାଲ ମାଇଲ୍ ସ୍ପିଡ଼, not speed ଥିଲା, ଯାହାଦ୍ୱାରା କି ଆମ ବୋଟ୍ ଆଗକୁ ବଢ଼ିବାଟା ବି ବହୁତ କଷ୍ଟ ହେଉଥିଲା। ଆଉ ବୋଟ୍ କରକୁ ଲଗେଇଲା ପରେ ଆମେମାନେ ଭୟ ତ ନିଶ୍ଚିତ ଅଛି, କାରଣ ବୋଟ୍ ବୁଲେଇଲା ବେଳେ ଯେତେବେଳେ ବୋଟ୍ ଆମର ଆନ୍ସର୍ କଲାନି, ସ୍ପିଡ଼ ଆନ୍ସର୍ କଲାନି, ଯେଉଁଠିକି ଆମେ 2400 ଆରପିଏମ୍ରେ ଅତି କମ୍ରେ 35 ନଟିକାଲ ମାଇଲ୍ ସ୍ପିଡ଼ରେ ଆଗକୁ ବଢ଼ିବା କଥା, ସେ ଜାଗାରେ ସେ 0.2, 0.4 ଏଇ ସ୍ପିଡ଼ ଦେଖେଇଲା।
ଆପଣଙ୍କୁ ଭୟ ଲାଗୁନଥିଲା? ଆଚ୍ଛା, ଆପଣ ଏତେ ଏଇ ଲୋକାଲ ଲୋକ, କେତେ ପ୍ରଖର ସ୍ରୋତ ଥିଲା, ଆପଣ ମଧ୍ୟ ତାଙ୍କ ସାଙ୍ଗରେ ସହଯୋଗ ପାଇଁ ମାଡ଼ି ଯାଇଥିଲେ?
ହଁ, ସୁଅ ତ ଯେହେତୁ ମହାନଦୀର ଡାଇରେକ୍ଟ ସମୁଦ୍ରକୁ ପାଣିଟା ଯାଉଛି, ଆଉ ସେଟା ଥିଲା ପୁରା ପାଣିର ଧାର ଥିଲା, ଯେଉଁ ତ ମୁହାଣ ପାଖ ଥିଲା, ଯେଉଁଥିଲାଗି କି ସେ ଜାଗାଟା ପୁରା ଏତେ ମାନେ ପ୍ରଖର ସ୍ରୋତ ଥିଲା ଯେ ସେଠି ବୁଲେଇକିରି ଯାଇକି ଲଗେଇବା ବହୁତ କଷ୍ଟଦାୟକ ଥିଲା। ଲୋକ ମଧ୍ୟ ବହୁତ ମାନେ କନ୍ଦା ମାନେ କନ୍ଦା।
କେତେ ଖୁସି ଆପଣମାନେ, ଏତେ ଜୀବନ ବଞ୍ଚିଗଲା, ଜଣେ ବି
ବହୁତ ଖୁସି, ବହୁତ ଖୁସି। ଆମର ଯେଉଁ ଜେଠିରେ ଯେଉଁ ବୋଟ୍ ଆସୋସିଏସନ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପ୍ରଶାସନକୁ ଖବର ଦେଇ ସାଙ୍ଗେ ସାଙ୍ଗେ ତତ୍ପର ହେଇ ମଧ୍ୟ ଆମେ ସେ ଜାଗା ଉପରେ ଯାଇ ଲୋକଙ୍କୁ ସାହାଯ୍ୟ
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ବହୁତ ସୁନ୍ଦର ଭାବରେ ସହଯୋଗ କରିଛନ୍ତି। ଆଜି 70ରୁ ଉର୍ଦ୍ଧ୍ୱ ଜୀବନ ବଞ୍ଚି ଯାଇଛି ଆପଣମାନଙ୍କ ସାହସିକତା ପାଇଁ। କେତେ ଖୁସି ଆଉ କେତେ କଷ୍ଟଦାୟକ ଥିଲା?
ଆଜ୍ଞା, ବହୁତ ଖୁସି ଲାଗୁଛି। କଷ୍ଟ ତ ଥିଲା, ରିସ୍କ ବି ଥିଲା, ହେଲେ ବି ବହୁତ ଖୁସି ଲାଗୁଛି। ଯାହା ହଉ ଆମେ ଜୟଯୁକ୍ତ ହେଲୁ, ବିନା କାଜୁଆଲିଟିରେ ସମସ୍ତଙ୍କୁ ଆମେ ଉଦ୍ଧାର କଲୁ।
ଆଚ୍ଛା, ଆପଣମାନେ ମଧ୍ୟ
ଛୋଟ ଛୁଆ ଥିଲେ, ଲେଡ଼ିଜ୍ ଥିଲେ।
ଯେତେବେଳେ ଉଦ୍ଧାର ହେଇକରି ଆସୁଥିଲେ, ଉଦ୍ଧାର ହେଇକରି ଲୋକଙ୍କୁ ଆଣୁଥିଲେ, ଯେଉଁ ମହିଳାମାନେ ଥିଲେ, ଶିଶୁ ଥିଲେ, ସେମାନଙ୍କ ଜୀବନ ବିପଦରେ ଥିଲା। ଆପଣ ଯେତେବେଳେ ଯାଉଥିଲେ, ଆପଣଙ୍କ ଜୀବନ ବିପଦରେ ଲାଗୁନଥିଲା?
ମାନେ ଆମକୁ ବିପଦ କ'ଣ, ଆମର ତ ଡ୍ୟୁଟି ଅଛି, ଆମେ ଯିବାକୁ ବାଧ୍ୟ। ତେଣୁ ଦ୍ୱିତୀୟ କଥା କ'ଣ ହେଉଛି, ଯାହା ହଉ ଆମେ ଏତିକି କରିପାରିଲୁ, ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ଏଇ ଯେଉଁ ବିପଦ ସମୟରେ, ଲାଇଫ୍ ବିପଦ ସମୟରେ ଡ୍ୟୁଟି ଆଗ ଥିଲା ନା ସେବା ମନୋବୃତ୍ତି ଥିଲା ନା 50-70 ଜୀବନ ଆପଣଙ୍କୁ ଡାକୁଥିଲା?
ନାଇଁ, ଜୀବନ ତ ନିହାତି ପ୍ରତି ଜୀବନର ମୂଲ୍ୟ ଅଛି, ସେଟା ଏ ଅଛି। ଜୀବନ ବଞ୍ଚେଇ ପାରିଲି, ତେଣୁ ଆମେ ବହୁତ ଖୁସି। ଆଉ ଡ୍ୟୁଟି ତ ଫାଷ୍ଟ ଡ୍ୟୁଟି, ଆମେ ତ ଡ୍ୟୁଟି ପାଇଁ ଅଛୁ 24 ଘଣ୍ଟା, ଏଥିରେ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଅଧିକାରୀମାନେ ଯାଇଥିଲେ ଏବଂ ଯେଉଁମାନେ ସ୍ଥାନୀୟ ଲୋକ ଯାଇଥିଲେ ଆଉ ଯେଉଁମାନେ ଫାୟାର ଟିମ୍ରେ ମଧ୍ୟ ଥିଲେ, ଯେଉଁମାନେ ବି ସହଯୋଗ କରିଥିଲେ, ସେମାନେ ନିଶ୍ଚିତ ଭାବରେ ହିରୋ କୁହାଯାଇପାରିବ, ରିଅଲ୍ ହିରୋ କୁହାଯାଇପାରିବ। କାହିଁକିନା ସେମାନଙ୍କ ଦ୍ୱାରା ହିଁ ଆଜି 70ରୁ ଉର୍ଦ୍ଧ୍ୱ ଜୀବନ ମହାନଦୀର ଏବଂ ସମୁଦ୍ର ମୁହାଣରୁ ସେମାନଙ୍କ ଜୀବନ ଉଦ୍ଧାର ହୋଇପାରିଲା।